Hey everyone, welcome back to my mini vlog. ତ ଆଜି ହେଉଛି ମାମିଙ୍କର ଶ୍ରାଦ୍ଧ। ଶ୍ରାଦ୍ଧରେ କ'ଣ କ'ଣ ଆଇଟମ୍, ଚାଲନ୍ତୁ ଦେଖିବା। ତ ସକାଳେ ମୁଁ ଫାଷ୍ଟ ଟିକେ ଓଟ୍ସ ବନେଇ ଖାଇ ଦେଇଥିଲି। ତାପରେ ଟିକେ ମୁଁ ପଳେଇ ଆସିଥିଲି ଦହି ବସେଇବା ପାଇଁ। ଦହିଟା ମୁଁ ଏମିତି ସାଙ୍ଗମାନେ ବସାଇ, ଟିକେ ଜୁଆ ରଖିକି ଆଉ ତାପରେ ଉଷୁମ କ୍ଷୀର ଦେଇକରି, ପୁରା ଉଷୁମ। ତ ଏମିତି ଦହିଟା ବସେଇଲେ ବହୁତ ବଢ଼ିଆ ଟେଷ୍ଟ ହବ ଆଉ ଥିକ୍ ବି ହବ। ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ଟିକେ ମାର୍କେଟ। ମାର୍କେଟରୁ ସବୁ ପରିବା କିଣି ସାରିବା ପରେ ମୁଁ ଟିକେ ଭାବିଲି ଆମେ ଟିକେ ପଣସ ନେଇଯିବା, ଆଜି ଟିକେ ପଣସ ବନେଇବା। ତାପରେ ଗାଙ୍ଗୁରାମରେ ଯାଇ ପହଞ୍ଚିଗଲି। ଆମର ଆଜି ମିଠା ନେବାର ଥିଲା, ତ ମୁଁ ଏଇ ଲଡୁ ମିଠାଟା ବାଛିଲି ଆଉ ତାପରେ ରସଗୋଲାଟା ବାଛିଲି। ତ ଦି ପ୍ରକାର ମିଠା ନେଇ ଆମେ ପଳେଇ ଆସିଲୁ, କାରଣ ଆଜି ମାମିଙ୍କ ଶ୍ରାଦ୍ଧରେ ଆମର ଗେଷ୍ଟ ଆସିବେ, ତ ମିଠା ଖାଇବେ। ତ ସବୁ ପ୍ୟାକ୍ କରି ଆଉ ପଇସା ପେମେଣ୍ଟ କରି ମୁଁ ସେଠୁ ପଳେଇ ଆସିଲି। ତାପରେ ଆଜି ମାମିଙ୍କ ପାଇଁ ଗୋଟେ ଗଜରା ମାଳ ନେବାର ଥିଲା। ତ ମାମିଙ୍କୁ ବହୁତ ପସନ୍ଦ ଥିଲା ଗଜରା ମାଳ, ତ ସେଥିପାଇଁ କିଛିଟା ଝୁରା ଫୁଲ ଆଉ ଗଜରା ମାଳ ନେଇଗଲି। ତାପରେ ଆସି ସାଙ୍ଗମାନେ ପହଞ୍ଚିଲି ହସ୍ପିଟାଲରେ, କାରଣ ଆଜି ମୋର ଥାର୍ଡ ଭ୍ୟାକ୍ସିନ୍ ଥିଲା, ତ ସେଇଟା ମୋର କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ମୁଁ ଆସି ପହଞ୍ଚି ଯାଇଥିଲି ହସ୍ପିଟାଲ। ସାଙ୍ଗମାନେ ଦେଖନ୍ତୁ, ସକାଳ 8ଟାରେ କୋଉ ଭଳିଆ ଲାଇନ୍ ଲାଗିଛି। ତ ଭ୍ୟାକ୍ସିନ୍ ତ ନେବାକୁ ପଡ଼ିବ। ତ ସେଠୁ ଭ୍ୟାକ୍ସିନ୍ ନେଇ ଆସିବା ପରେ ମୁଁ ମୋର ଚୁଡ଼ା ଛେନା କଦଳୀ ଚକଟା ଟିକେ ଖାଇଦେଲି। ଫାଇନାଲି ନନା ଆସି ଆମର ପୂଜା ଆରମ୍ଭ କରିଦେଇଥିଲେ। ମାମିଙ୍କର ଏ ବର୍ଷ ଶ୍ରାଦ୍ଧ ପୂଜାଟା ବହୁତ ଭଲରେ ଭଲରେ ସରିଲା। ଶ୍ରାଦ୍ଧ ପୂଜାରେ ସାଙ୍ଗମାନେ ଏଇ ସବୁ ଆଇଟମ୍ ହେଇଥିଲା, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ନର୍ମାଲ ଖାଇବା ଥିଲା, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ ଟିକେ ଦହି ବି ଖାଇ ଦେଇଥିଲି, ଯେହେତୁ ମୋ ଦେହ ଭଲ ନାହିଁ। ତାପରେ ଆଉ କ'ଣ ସାଙ୍ଗମାନେ, ଲାଷ୍ଟରେ ତ ରସଗୋଲା ଥିଲା, ସମସ୍ତେ ଖାଇ ଖୁସିରେ ଗଲେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହବ। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।